Welcome to our channel. ଆଜି ମୁଁ ବି ଏତେ ଏକ୍ସାଇଟେଡ଼ ଅଛି କି ମାନେ ସକିଂ ଅଛି, ମୁଁ ବୁଝିପାରୁନି। କାରଣ ଯେତେ ଦିନ ପୂର୍ବରୁ ମୁଁ ଆସିଲିଣି କି ଯାହା ବି ଗଲିଣି, ବାଙ୍ଗଲୋର ଆସିକି ଥରେ ଆଦିୟୋଗି ଯିବାର ବହୁତ ମାନେ ଇଚ୍ଛା ଥିଲା। ଆଜି ସଡ଼ନ୍ ସେ ଇଚ୍ଛାଟା ଫିଲ୍ଅପ୍ ହେବ ବୋଲି ଆମେ କେବେ ଭାବିନଥିଲୁ। ଆମେ ସମସ୍ତେ ସକାଳୁ ସକ୍ ଥିଲୁ, କିନ୍ତୁ ମହେଶ ତାର ବାପା ଆସିଥିଲେ। ସେ କହିଲେ କି ଆଚ୍ଛା, କୁଆଡ଼େ ସଣ୍ଡେ ତ ଅଛି, ଚାଲ ଯିବା, କୁଆଡ଼େ ବୁଲିବାକୁ ଯିବା। ତ ଆମେ ବି ନିଜେ ସକିଂ ହେଇକି ବାହାରିଛୁ ଆଦିୟୋଗି ଯିବା ପାଇଁ। ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ। ମୁଁ ତ ଅଲରେଡ଼ି ରେଡ଼ି ବି ହେଇସାରିଲିଣି, ଆଉ ସେମାନେ ବି ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା ସେମାନେ ରେଡ଼ି ହେଉଛନ୍ତି। ସାଙ୍ଗ, ପୁରା ରେଡ଼ି ତ?
ରେଡି, ପୁରା ରେଡି।
ବାବା କେତେବେଳେ ଆସିବେ?
ଏଇ ଆଉ 10 ମିନିଟ୍ ଲାଗିବ ଆସିବା ପାଇଁ।
ଯାହା ହଉ, ଆସିକି ପହଞ୍ଚି ଯାଆନ୍ତୁ, ଆମେ ଯିବା। ତୁ ତ ପୁରା ଆମର ହିରୋଇନ, ପୁରା ରେଡ଼ି।
ମୁଁ ସବୁଠୁ ଫାଷ୍ଟ ରେଡି।
ହଁ, ପୁରା ରେଡ଼ି ହେଇକି ସେ ବସିକି ମୋବାଇଲ ଦେଉଛି, କେତେବେଳେ ଆସିବେ ଆମେ ଖାଲି ଯିବୁ। ଆଉ ପୁରା ଏକ୍ସାଇଟେଡ୍ ନା?
ପୁରା।
ହଉ, ଚାଲ।
ଏବେ ଅଙ୍କଲ ଆଉ ଭାଇ ଆସିକି ପହଞ୍ଚିଗଲେଣି। ଆମେ ଏବେ ରେଡ଼ି ହେଇକି ବାହାରୁଛୁ ଏବେ।
ମାରାଥନ ଏବେ ବାହାରୁଛି ନା।
ଆଉ ଏଠି ଆମେ ରହିଥିଲୁ, ଫାଷ୍ଟ ବ୍ରେକଫାଷ୍ଟ କରିବୁ, ତାପରେ ଯାଇକି ଆମେ
ଖାଇଦେ, ଖାଇଦେଇକି ବସ।
ଏଠି ଆମର ଖାଇବା ବି ଆସିକି ପହଞ୍ଚି ଯାଇଛି। ଆମେ ଦୋସା ଅର୍ଡ଼ର କରିଥିଲୁ ଆଉ ଅଙ୍କଲ ସେପଟେ ଇଟଲି ଅର୍ଡ଼ର କରିଥିଲେ। ଆମେ ବି ଖାଇକି ତାପରେ
ଏଇଟା ଅଧିକା।
ଆଉ ଏଇଠି ଦେଖନ୍ତୁ, ଆମେମାନେ କେତେ ଏକ୍ସାଇଟେଡ଼ ଅଛୁ, ପୁରା ମାନେ ମସ୍ତ। କିନ୍ତୁ ମୋନାଲିସା ଟିକେ ବାନ୍ତି ହେଇଯାଇଛି, ସେଥିପାଇଁ ତା ପ୍ରୋବ୍ଲେମ୍ ହେଉଛି। And see the views, it's really amazing. ମାନେ ମସ୍ତ ହେଇଛି ପ୍ଲେସ୍ ପୁରା, ମାନେ ଚାରିଆଡ଼େ ପାହାଡ଼। ଆଣ୍ଡ ଫାଇନାଲି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆମେ ତ ପୁରା ମାନେ ଦୂରରୁ ଦେଖି ମସ୍ତ ଲାଗେ। ଆଉ ଏଇଟା ହେଉଛି ଆଦିୟୋଗିର ଏଣ୍ଟ୍ରି ପଏଣ୍ଟ, ତ ଆମେ ଏପଟେ ଯାଉଛୁ। ଆଉ ଏଠି ପାର୍କିଂ କଲା ପରେ ଆମେ ଯାଇକି ପହଞ୍ଚିବୁ।
କାହାର ଭିଡ଼ିଓ କରୁଛୁ ବାହାର ତ ମାନେ ପଛ।
ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆଦିୟୋଗିରେ।
ବହୁତ ଏକ୍ସାଇଟେଡ୍ ସହିତ କିନ୍ତୁ ବହୁତ ଖରା ହଉଛି।
ବହୁତ ହିଁ ଖରା ହଉଛି, ଅନେଇ ବି ହଉନି।
କିନ୍ତୁ ସଣ୍ଡେ ବୋଲି ଆଜି ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି।
ବହୁତ ବଡ ଗୋଟେ ଇଚ୍ଛା ଥିଲା।
ଆଉ କଣ, କେମିତି କଣ ଲାଗୁଛି, କେତେ ଖୁସି ଲାଗୁଛି?
ମାନେ କେତେ ଦିନରୁ ଇଚ୍ଛା ଥିଲା, କେତେ ଦିନରୁ କଣ, ଛୋଟବେଳୁ ଇଚ୍ଛା ଥିଲା, ମୁଁ କେବେ ବି
କାରଣ ଯେକୌଣସି ଚାବି ରିଙ୍ଗରେ ଏଇ ଫଟୋ ଆମେ ଲଗଉଥିଲୁ।
ଲଗଉଥିଲୁ, ହଁ।
ସବୁ ଯେକୌଣସି
ରୁମରେ ଯେତେବେଳେ ଥିବ ଆଦିୟୋଗି, ଆଜି ରିଏଲରେ ଦେଖିକି ମାନେ ଏତେ ଏକ୍ସାଇଟେଡ୍ ଲାଗୁଛି, ପୁରା ବହୁତ ଖୁସି ଲାଗୁଛି।
ଖୁସି
ଆମେ ଆସି ପହଞ୍ଚି ବି ଯାଇଛୁ। ମୁଁ ଏପର୍ଯ୍ୟନ୍ତ ବି ବିଲିଭ ହଉନି କି ମୁଁ ଆଦିୟୋଗି ଆସିକି ପହଞ୍ଚି ଯାଇଛି।
ମତେ thanks କୁହ।
ହଁ, ତତେ ତ ବିଗ୍ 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 thanks. ଦେଖନ୍ତୁ, ମାନେ ସଣ୍ଡେ ବୋଲି ଆଜି କେତେ କ୍ରାଉଡ୍। ତାପରେ ଠାକୁର ବି ମସ୍ତ ଦେଖାଯାଉଛନ୍ତି ନାଇଁ?
ମୋର ଗୋଟେ ଆଗେ
ଠାକୁରଙ୍କ ସହିତ ବ୍ୟାକଗ୍ରାଉଣ୍ଡଟା ପୁରା ମସ୍ତ ଅଛି। ହଁ, ଆମର ଏବେ ଫଟୋ ଉଠା ସୁଟ୍ ଚାଲିବ।
ଏଠି ଅଙ୍କଲ ଆଉ ଭାଇ ଆଗେ ଆଗେ ଯାଉଛନ୍ତି ଆଗରେ, କାରଣ ଗୋଟେ ମନ୍ଦିର ଅଛି ଯେଉଁଠିକି ଆମେ ଆଗେ ଦର୍ଶନ କରିବାକୁ ଯିବୁ, ତାପରେ ଯାଇକି ଆମେ ଉପରକୁ ଯିବୁ।
ଏଇଠି ତ ଗୋଟେ ରୁଦ୍ରାକ୍ଷ ମାଳା ନିହାତି ମିଳିବ।
ହାଇଟ୍ର ବି।
କଣ କହିଲୁ?
ଏଇଠି ସାଙ୍ଗ, ଏଇଠି ଗୋଟେ ରୁଦ୍ରାକ୍ଷ
କେତେ ହାଇଟ୍ର କହିଲୁ?
ବହୁତ height।
ମାଳା।
ମନ୍ଦିର ଭିତରକୁ ତ କ୍ୟାମେରା ଛାଡ଼ି ନଥିଲେ, ସେଥିପାଇଁ ମନ୍ଦିର ଆମେ ଦର୍ଶନ କରିଦେଇ ଆସିଲୁ, ଆପଣମାନଙ୍କୁ ଦେଖେଇ ପାରିଲୁନି। କିନ୍ତୁ ଆଦିୟୋଗି ଉପରକୁ ଏବେ ଆମେ ଯାଉଛୁ, ଦେଖିବା। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ହେଇଛନ୍ତି।
ଦେଖନ୍ତୁ, ଏବେ ସିଏ ଏବେ ତାଙ୍କର ଫଟୋ ଉଠେଇବାର ଚାଲିଛି ପ୍ରୋସେସ୍। କେତେବେଳୁ ଫଟୋ ଉଠେଇଲେଣି, ତଥାପି ତାଙ୍କର ସରୁନି ଫଟୋ ଉଠେଇବା।
ତୋର ଆଗେ ସରିଯାଇଛି, ସେଥିପାଇଁ ତୁ ବହୁତ କଥା କହୁଛୁ ନାଇଁ?
ମୋର ଆଗେ ସରିନି। ଏଇ ଦି ଜଣ ତ ଖାଲି ଫଟୋ ଉଠେଇଲେ, ମାନେ ଠାକୁର ଦେଖିବାକୁ ଆସିନାହାନ୍ତି, ଖାଲି ଫଟୋ।
ବୁଲ ବୁଲ ଠାକୁର ଚାରିପଟେ ବୁଲ। ଶ୍ରାବଣ ମାସ କରିଥିବାର ପୁଣ୍ୟ ମତେ ମିଳିଗଲା, ଆଜି ଆଉ କିଛି ଦରକାର ନାହିଁ।
ହଁ।
ମାନେ ବହୁତ ଭଲ ହେଇଛି। ଦେଖ, ଚାରିପିଟି ହଉଛି ପାହାଡ଼, ପୁରା ଚାରିପିଟି ପାହାଡ଼।
ପୁରା ଚାରିପିଟି।
ମଝିରେ ପୁରା ଠାକୁର ଅଛନ୍ତି, ବହୁତ ବଡ଼।
ଅନେଇ ବି ହଉନି ଠାକୁରଙ୍କୁ, ଏତେ ହାଇଟ୍।
ସେଥିପାଇଁ।
ଏବେ ମୋନାଲିସା।
ପଳେଇ ଆସ। ସେତିକି ଫଟୋ ଥାଉ, ଆସ ଆସ।
ଆସ।
ସାଙ୍ଗ, ଆଜି ପୁରା କମ୍ପ୍ଲିଟ୍ ହେଇଗଲା, ପୁରା କମ୍ପ୍ଲିଟ୍। ପୁରା ଏତେ ମାନେ ଖୁସି ଲାଗୁଛି କି ବହୁତ ଖୁସି ଲାଗୁଛି କି ଆମେ କେବେ ଭାବି ନଥିଲେ ବି।
ମାନେ ସବୁ ସଣ୍ଡେ ଯୋଉ ବର୍ଷାରେ କଟେ, ଆଜି କିନ୍ତୁ ବର୍ଷା ନାହିଁ।
ବର୍ଷା ନାହିଁ, ଆଉ ଗୋଟେ ବହୁତ ଭଲ ଜାଗା ଗୋଟେ ଆସିଲୁ ବୁଲିବା ପାଇଁ।
ବହୁତ ଭଲ ଜାଗା, ମାନେ କେବେ ଏକ୍ସପେକ୍ଟେସନ ବି ଆମର ନଥିଲା କି ଆସିକି ଏଇଠି ମାନେ
କି ଆମେ ଏମିତି ସଡନ ପ୍ଲାନ୍ ହେଲା, ଆସିଲୁ।
ସଡନ।
ଆଜି ଆମେ ଜାଣିଲୁ ସଡନ ପ୍ଲାନ୍ ହିଁ ସକ୍ସେସ୍।
ହଁ, ଏଇଟା ହିଁ ସତ କଥା। ସଡନ ପ୍ଲାନ୍ ଯେବେ ବି କରିଥିବେ ଆପଣମାନେ, ନିଶ୍ଚିତ ସେ କାମ ସକ୍ସେସ୍ ହେଇଥିବ। ଆଉ ଯେତେ ପ୍ଲାନିଂ
ଯେତେବେଳେ ମୁଁ କଲ୍ କରିକି କହିଲି ଯିବା ବୋଲି, ସେତେବେଳେ ତମର
ମାନେ ମୁଁ କିଛି ଫାଷ୍ଟ ବୁଝିପାରିଲିନି। ମୋ ମାଇଣ୍ଡ ଫାଷ୍ଟ ଆଟାକ୍ କଲା କି ଇଏ କୋଉଠି କହୁଛି, ଆଦିୟୋଗି ଯିବା ନା ଶିବମ ଶିବା ଯିବା? ତାପରେ ମୁଁ ଶୁଣିଲି କି ଆଦିୟୋଗି। ତାପରେ ତ ଆମେ ସକାଳୁ ସକାଳୁ ପୁରା ରେଡି ହେଇକି ବାହାରିକି ଆସିଥିଲୁ। ତ ଏବେ ଭାବିଲୁ କି ଆମେ ପଞ୍ଜାବୀ ଜିନିଷ ଟ୍ରାଏ କରିବୁ ବୋଲି, ସେଥିପାଇଁ ପଞ୍ଜାବୀ ଢାବା ଆସିକି ପହଞ୍ଚିଗଲୁ। ଦେଖାଯାଏ କ'ଣ ଅଛି।
ଆଉ ଏଠି ଦେଖନ୍ତୁ, ଏମାନେ କେମିତି ମଟନ୍ ଖାଉଛନ୍ତି, ମାନେ ଯେମିତି ମଲା ଛେଳିଟା ଦୌଡ଼ିକି ପଳେଇବ, ସେମିତି ତାଙ୍କର ଚଲେଇଛନ୍ତି ଖାଇବା।
ଆଉ ତୋ ଖାଇବା ମଟନ୍ ଏକ୍ସପିରିଏନ୍ସ?
ଏତେ ବି ଭଲ ନୁହେଁ, ଏତେ ବି ଖରାପ ନୁହଁ। ଛାଡ଼, ପଞ୍ଜାବୀ ମଟନ ଖାଇଲୁ ଫାର୍ଷ୍ଟ ଟାଇମ୍ ଆଉ।
କିନ୍ତୁ ପନିର ମସ୍ତ ଦେଇଥିଲା, ମୋ ହିସାବରେ ପନିର ମସ୍ତ ଦେଇଥିଲା।
ତଥାପି ଆମେ ନେଇ ଟେଷ୍ଟ କରିଛୁ, ଭଲ ଲାଗୁଥିଲା।
ଏ ଛୁଆଟା ଆମର ବାନ୍ତି କରି କରିକା ତା ବେଳ ଖରାପ ହେଇଯାଇଛି।
କାରରେ ବସିବି ମାନେ ମୁଁ ବାନ୍ତି।
ଆଉ ଆସିକି ବୁଲେଇ ଯାଇଛୁ। ଆଉ ୟାକୁ ଆମର ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମକୁ ଏତେ ବଡ଼ ଜାଗା ବୁଲିବାକୁ ନେଇ ଆସିଲା। ମାନେ କହିବାକୁ ଗଲେ ସେକେଣ୍ଡ ମାନେ ଶିବଙ୍କର ପ୍ଲେସକୁ ନେଇ ଆସିଲା, ଆଉ କ'ଣ ଦରକାର?
ତାମାନେ ସେଥିପାଇଁ ମତେ ଟିକେ ଖାଇବାକୁ ଦବ ନା ନାହିଁ?
ଏ ଦେଲୁ ଖାଇବାକୁ।
ଟମାଟୋ ରାଇସ୍ ଖାଇଦେବୁ।
ହଁ, ମୁଁ ତୋ ପାଇଁ ଗୋଟେ ସ୍ପେଶାଲ ଲେମନ ରାଇସ୍ ବନେଇବି, ହେଲା।
ଦେଖନ୍ତୁ, ଆଜି ଆମର ଖାଲି ବୁଲିବା ପାଳି ନା ସାଙ୍ଗ?
ଆରେ ଯାହା ବି ହେଇଯାଉ, ବୁଲା ଚାଲିଛି। ଆମେ ବି ଦିନ
ଏବେ ଆମେ କୋଉଠି ଅଛୁ ଦେଖିବା, କହିପାରିବେ ନା ଆପଣମାନେ?
ଫାର୍ଷ୍ଟ ଟାଇମ୍ ପଳେଇ ଆସିଲେ, ଭଲ ଲାଗିଲା। କ୍ରାଇଟେରିଆ ସବୁ।
Lot of big learning curve to that because of its nature of
ଏଗାଡ଼ା କ'ଣ ବେ? ଜାପାନୀ ଖାଇବା ତ ସୁପ୍ ଭିତରେ ଦେଖିବେ।
ପିଜୁଳି ଭିତରେ ପାଣି ପୁରେଇ ଦେଇଛନ୍ତି ନା?
ସେ ଦେଖେ, କୋବି, କଞ୍ଚା କୋବି, ଗାଜର।
ସେଟା ଲେଖା ହେଇଛି କଣ କହିଲୁ?
ସ୍ପାଇସି ଭେଜିଟେବୁଲ ମିକ୍ସଚର।
ହଁ, ଓହୋ, ସେଟା ମୁଁ ତା ପଛଟା ପଢୁଥିଲି।
କଣ ଏ ସବୁ?
ଆବେ, ଇଏ ସବୁ କଣ?
ଏ ସବୁ ପାଗଳା ଲୋକ, ଏ ସବୁ ପାଗଳା ଜିନିଷ ଖାଆନ୍ତି। ସାଙ୍ଗ, ଆମେ ଫ୍ରୁଟ୍ ଷ୍ଟଲ୍ ଦେଖିବା। ଇଏ ଗୋଟେ ପାଗଳ, ତାର ଭୁଲଛି ଯାହା ନାହିଁ ତାର ସେୟା ଖୋଜି ହଉଛି, କଣ ନବ ତାର କଣ ନାହିଁ। ଶ୍ରଦ୍ଧା କଣ ଧରିକି ସେ ବୁଲୁଛି? ଯା ଯା।
ଆଣ୍ଡ ଯେଉଁଟା ଫାଇନାଲି ସବୁ ସଣ୍ଡେରେ ହୁଏ, ଆଜି ବି ହେଇଗଲା। ମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲା, ବଟ୍ ଆଜି ଆମେ ଆମ କାମ ସବୁ ସାରି ଦେଇଛୁ ଆଉ ଆମେ ଏବେ ହଷ୍ଟେଲ ଯାଉଛୁ, ମିନ୍ସ ରୁମ୍କୁ ଯାଉଛୁ। ଆଜି ପାଇଁ ଏତିକି। Till then, take care, bye bye.